Cafe Racer, Splendor Pro Classic, for the lover of life.
ସାଙ୍ଗମାନେ, ହିରୋ ପ୍ୟାସନ୍ ପ୍ରୋ କ୍ଲାସିକ୍ ଯେଉଁଟାକି ଆଗରୁ ମାର୍କେଟରେ ଚାଲୁଥିଲା, ଭଲ ଚାଲୁଥିଲା, କମ୍ପାନୀ ତାକୁ ବନ୍ଦ କରିଦେଇଥିଲା। ପୁଣି ଥରେ କମ୍ପାନୀ ତାକୁ ଆଣିବାକୁ ଯାଉଛି, 2019 ଭିତରେ ଆସୁଛି ଆଉ i3 technology ସହିତ। ଆମେ ବର୍ତ୍ତମାନ ଏ ଭିଡ଼ିଓରେ ଦେଖିବା i3 technology ସହିତ କେମିତି ଗାଡ଼ିର ଡିଟେଲ୍ସ ଜାଣିବା। ତା ଆଗରୁ କହି ରଖୁ ସାଙ୍ଗମାନେ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଯଦି ଆମେ ଏ ଗାଡ଼ିର ଇଞ୍ଜିନକୁ ଦେଖିବା, 97 ସିସିର single cylinder four stroke engine ଦେଉଛି ଏଥିରେ। ଯଦି ପାୱାରକୁ ଦେଖିବା, ତାହେଲେ 80.1 BHP power ଦେଉଛି, ଫୋର୍ ଗିଅର୍ ଏବଂ ସ୍ପୋକ୍ ବାଲା ରିମ୍ ସହିତ। ଆଗ ପଛରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳୁଛି। ଏଥିରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳୁନି। ଗାଡ଼ିର ଓଜନକୁ ଦେଖିବା ତେବେ 109 କେଜି ଗାଡ଼ିର ଓଜନ ଅଛି। ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିବା ଯଦି, 180 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି। ଗାଡ଼ିର ସିଟ୍ ହାଇଟ୍ ଆସିଯିବ 785 ଏମ୍ଏମ୍ର ସିଟ୍ ହାଇଟ୍। ଓଡ଼ିଶାରେ ଏ ଗାଡ଼ିର ପ୍ରାଇସ୍ ଆସିଯିବ 51,660 ଟଙ୍କା ଏବଂ ଏହାର ଟପ୍ ସ୍ପିଡ଼ ଆସିଯିବ 85 କିଲୋମିଟର। ମାଇଲେଜକୁ ଦେଖିବା ତେବେ 55 ମାଇଲେଜ କମ୍ପାନୀ ଏହାର କହୁଛି। ସାଙ୍ଗମାନେ, ଗାଡ଼ିର ମଡ଼େଲ ଆପଣଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାଇବେ ଏବଂ ଗାଡ଼ି ଯଦି ମାର୍କେଟକୁ ଆସେ, ଆପଣ ଏହାକୁ କିଣିବେ କି ନାହିଁ ଆମକୁ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ଅଧିକ କିଛି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍